19 ନମ୍ବର ଏମ୍ସ ବସ୍ରେ ବାଣୀବିହାରରୁ ଯାଉଥିଲି ବରମୁଣ୍ଡା। ଜୟଦେବ ବିହାରଠାରେ 42,000 ଟଙ୍କା ମୋର କିଏ ନେଇଗଲା। ବସ୍ ବାଲାଙ୍କୁ ମୁଁ କହିଲି, ଭାଇ ତୁରନ୍ତ ବସ୍ ଅଟକାଅ, ମୋ ପଇସା କିଏ ନେଇଗଲା ଆଜ୍ଞା। ସିଏ ଆଉ କିଛି ଶୁଣିଲେନି, ଆଉ କହିଲେ ଗୋଟେ ଲୋକ ଓହ୍ଲେଇଲା। ମୁଁ ସେ ଲୋକଟା ଜଷ୍ଟ ପଚାରୁଛି, ବସ୍ ଛାଡ଼ିଦେଲେ। ମୁଁ ବି ଦୌଡ଼ି ଯାଇ ବସ୍ ବାଡ଼େଇଲି, ରଖ ରଖ। କିନ୍ତୁ ବସ୍ ବାଲା ଯଦି କର୍ତ୍ତବ୍ୟ ଥାନ୍ତା, ବସ୍ଟା ସେଠି ଅଟକିଥାନ୍ତେ ଆଉ ସର୍ଚ୍ଚ କରିଥାନ୍ତେ, ପୋଲିସ ଡାକିଥାନ୍ତେ, ମୋ ପଇସା ମିଳିଯାଇଥାନ୍ତା। କିନ୍ତୁ ମୁଁ ବି ଅନୁରୋଧ କରୁଛି, ପଇସା ତ ଗଲା, ମୋ ଭଳି ଭବିଷ୍ୟତରେ ଆଉ କିନ୍ତୁ ହଇରାଣ ହୁଅନ୍ତୁନି ରାସ୍ତା ମଧ୍ୟରେ। ସରକାର ତ ଆଇନ କରିଛନ୍ତି। ମୋତେ କହିଲେ ଖଣ୍ଡଗିରି ଥାନାକୁ ଯିବାକୁ। ଏ ପରିସ୍ଥିତିରେ ମୋର 42,000 ଟଙ୍କା ହଜିଛି। ଖଣ୍ଡଗିରି ଗଲି, ସିଏ ଆଜ୍ଞା କହିଲେ ନାଇଁ ନାଇଁ, ଆଉ ଲେଖା ଲେଖି ପର୍ଯ୍ୟନ୍ତ କହୁନାହାନ୍ତି, ଏଠି ହେବନି। ତେଣୁ ଲେଖିକି ଦେଲି, କହିଲେ ନାଇଁ ନାଇଁ, ଏଠି ହେବନି, ଶହୀଦ ନଗର ଯାଅ। ଶହୀଦ ନଗର ଗୋଟେ ଲେଖିଲି ଆଜ୍ଞା। ଏ ପରିସ୍ଥିତିରେ ମୋର ପଇସା ଅଛି ଯେ ମୁଁ କି ପରିସ୍ଥିତିରେ ଥିବି। ଶହୀଦ ନଗର ମ୍ୟାଡ଼ାମ୍ କହିଲେ, ଲେଖା ଲେଖି ପର୍ଯ୍ୟନ୍ତ କହିଲି, କହିଲେ ଲେଖିକି ଦିଅ। ତେଣୁ ଲେଖିକି ଦେଲି, କହିଲେ ନାଇଁ ନାଇଁ, ଏଠି ହେବନି, ନୟାପଲ୍ଲୀ ଥାନାକୁ ଯା। ଗୋଟେ ଲୋକ ଏ ପରିସ୍ଥିତିରେ କେତେ ଧୈର୍ଯ୍ୟ ରହିବ କୁହନ୍ତୁ ଆଜ୍ଞା? 42,000 ଟଙ୍କା, ମୁଁ ଡ୍ରାଇଭର ଲୋକ। ମୁଁ ମଣିପୁର ଗୋଲ୍ଡ ଲୋନ୍ ଯାଇଥିଲି, ମାନେ ସୁନା ଜିନିଷ ମୁକୁଳେଇବାକୁ ଆଉ ଯାଇଥିଲି। ସେ କହିଲେ ଆଜି ସୋମବାର ଦିଆନିଆ ହେବନି, ଆପଣ କାଲି ଆସିବେ। ତେଣୁ ଆସିକି ଆଜ୍ଞା ଯାଉଥିଲି, ମେଡ଼ିକାଲ ଯାଉଥିଲି। ହଁ, ମଣିପୁର ଗୋଲ୍ଡ ଲୋନ୍ରେ ମୁଁ, ହଁ, ମୁଁ ଗୋଟେ ଗାଡ଼ି କିଣିଥିଲି, ସେଥିପାଇଁ ସୁନା ବନ୍ଧା ପକେଇଥିଲି, ମୁକୁଳେଇବା ପାଇଁ ଯାଉଥିଲି ଆଜ୍ଞା। ହଁ ଆଜ୍ଞା, ମୁଁ
କିସ୍ତି ଆଣିଛି, 2 ବର୍ଷ ସୁଝିବି ସେ କିସ୍ତି। ମାନେ ଟଙ୍କାଟେ ଖାଇନି, ମୋ ପିଲା ପାଇଁ ଚଡ଼ି ଖଣ୍ଡେ ହେଲେ କିଣିନି। ସବୁ ପଇସା ଧରିଥିଲେ। ମୁଁ ଇଏ ଯେଉଁ ଭ୍ୟାନିଟି ଧରିଥିଲି, ମୋର ଏଇରେ ବି ସୁନା ଜିନିଷ ଅଛି। ମୁଁ ଭ୍ୟାନିଟି କେମିତି କରି ଧରିଥିଲି, ସିଏ ଆଉ ତାଙ୍କର ନଜର ନାହିଁ। ମୁଁ ତାଙ୍କୁ ପଇସା ମାଗିନି, ମୋତେ ଦିଅ, ମୁଁ ଭ୍ୟାନିଟି ରଖିବି ବୋଲି। ମୁଁ କହିଲି ସିଏ ତ ପୁଅ ପିଲା ଲୋକ ରଖିଛନ୍ତି, ଆଉ ମୁଁ କ'ଣ ଝିଅ ପିଲାଟା ରଖିବି କି? ସେ ସବୁ ପଇସା ଧରିଥିଲେ। ଦେଖିଲା ସିଏ ମୋତେ ଯେତେବେଳେ କହିଲେ ଆଉ ପଇସା ନାହିଁ, ସେଠୁ ବସ୍ ବାଲାକୁ ଚିଲେଇଲା ଆସିକି ସେ ଜଣେ ଓହ୍ଲେଇ ଗଲେ। ତାଙ୍କୁ କହିଲେ ସେଇ ଲୋକ ନେଇଥିବ ପଚାର। ସେ ଯେତେବେଳେ ଓହ୍ଲେଇ ଗଲେ, ମୁଁ ଏଠୁ ଓହ୍ଲେଇ ପଡ଼ିଲି। ମୁଁ କହିଲି ବାବୁ ତ ଓହ୍ଲେଇ ପଡ଼ିଲେ, ମୁଁ ଓହ୍ଲେଇ ପଡ଼ିଲି। ଏତେ ପଇସା ଯାଇଛି ନା, ମୁଁ ଆଉ କେମିତି ଯିବି ତାଙ୍କ ସାଙ୍ଗରେ? ଏଠୁ ଓହ୍ଲେଇ ପଡ଼ିଲା ପରେ ଆଉ ଦେଖିଲା ସେ ପଇସା ନାହିଁ, ଯେ ସମାଜ ଶୁଣିଲେନି। ଉଠେଇଥିଲି, 2 ବର୍ଷ ସୁଝିବିନି ନ ଖାଇ ପିଇକି। ଆଜିକାଲି ତ ଲୋନ୍ କଥା ଜାଣୁଥିବେ, ଟଙ୍କା ଦେଲେ 2 ଟଙ୍କା ନେଉଛନ୍ତି। ମୁଁ ଖାଲି ସୁନା ଜିନିଷ, ମୋର ଦୁଇ ଦୁଇଟା ମାଇକିନା ଛୁଆ ବୋଲି ମୁଁ ଖାଲି ଜିନିଷ ମୁକୁଳେଇବାକୁ ଯେଉଁ କିସ୍ତି ଆଣିଥିଲି।